ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ଲେଡ୍ ଲଗାଇ ପଥଚାରୀଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦଶପଲ୍ଲା ଭଞ୍ଜନଗର ରାଜ୍ୟ ରାଜପଥ ସାଙ୍କିଣି ଗାଁଠାରୁ କିଛି ଦୂରରେ 8 ଜଣ ଦୁର୍ବୃତ୍ତ କଳା ସ୍କର୍ପିଓରେ ଆସି ପଥଚାରୀଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାଇକ୍ ଅଟକାଇ ମାରଣାସ୍ତ୍ରରେ ଅଚାନକ ଆକ୍ରମଣ କରିବା ସହ ପଥଚାରୀଙ୍କଠାରୁ 7000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପଥଚାରୀଙ୍କ ବାଇକ୍ ରାସ୍ତା କଡ଼ରେ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ସେପଟେ ତାଙ୍କୁ ମରଣାନ୍ତକ ଆକ୍ରମଣ ଉଦ୍ୟମ ବେଳେ ସେ ଖସିଯାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ପଥଚାରୀ ଜଣକ ଦଶପଲ୍ଲା ଥାନା ଖଣ୍ଡପଡ଼ା ଗ୍ରାମର ଜଟିଆ ବେହେରା ବୋଲି ଜଣାପଡ଼ିଛି। ସେ କୌଣସି ଏକ କାମରେ ଭଞ୍ଜନଗର ଯାଉଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଏନେଇ ଦଶପଲ୍ଲା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ତିନି ଜଣ ଆମେ ଯାଉଥିଲୁ, ଶରତ, ନଛ, ଜଟି। ଯିବା ଭିତରେ ସାକିଣି ଟର୍ନିକି ଆଗରେ ବାଇକ୍ରେ ଯିବା ଭିତରେ ସେ ସ୍କର୍ପିଓ ଆଣିକି ଲଗେଇକି ମୋତେ ଆଗ ଚଢ଼ଉ କଲେ, ମାଡ଼ ବାଡ଼େଇ ସିଂ ଯେତେବେଳେ କଲେ, ରଖ ଗାଡ଼ି ଏଠି, କ'ଣ ଧରିଛୁ ପଇସା ପତ୍ର ଏମିତି ହେଇକି ଶରତକୁ ନଛ ଡିଆଁ ମାରି ପଡ଼ିଲେ। ମୋତେ ତାକୁ ଗୋଟେ ବାଡ଼େଇକି ଛଡ଼େଇକି ଧରି ପଳେଇଛନ୍ତି ବ୍ଲେଡ଼, ତାପରେ ମାରାମାରି କରି ପକେଇଲେ ଆଉ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନୟାଗଡ଼ ପ୍ରତିନିଧି ମହେଶ ମିଶ୍ର ଯୋଡ଼ି ହୋଇଛନ୍ତି। ତେବେ ଦଶପଲ୍ଲାରେ ଅଭାବନୀୟ ଘଟଣା ଘଟିଛି। ବ୍ୟବସାୟୀଙ୍କୁ ବ୍ଲେଡ୍ରେ ଆକ୍ରମଣ କରି 7000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ପୁରା ଘଟଣାର ତଥ୍ୟ କ'ଣ ଥିଲା? କେତେବେଳେ ପଥଚାରୀ ଜଣକ ଯାଉଥିଲେ, ତାଙ୍କଠାରୁ ଲୁଟ୍ ହୋଇଛି?
ନିହାତି ରୂପରେ ଦେଖନ୍ତୁ, ସକାଳ ସମୟରେ ବଡି ଭୋରୁ ସେ ବ୍ୟବସାୟୀ ଜଣକ ଯାଉଥିଲେ କୌଣସି କାମରେ, ଭଞ୍ଜନଗରକୁ ଯାଉଥିଲେ। ସେ ଯୋଉ ରହିଛନ୍ତି ଦଶପଲ୍ଲା ଖଣ୍ଡପଡା ଗାଁର ଜଟିଆ ବେହେରା, ଯାଉଥିବା ସମୟରେ 8 ଜଣ ଦୁର୍ବୃତ୍ତ, ଯାହା ସୂଚନା ରହିଛି, ଏକ ସ୍କର୍ପିଓ ଗାଡିରେ ଆସି ତାଙ୍କୁ ଅଟକାଇବା ସହିତ ତାଙ୍କୁ ବ୍ଲେଡ ଯୋଗେ ଆକ୍ରମଣ କରିଥିଲେ ଏବଂ ତାଙ୍କ ପାଖରେ ଥିବା 7000 ଟଙ୍କା ଏବଂ ଲୁଟି ନେଇଥିଲେ ଏବଂ କିଛି ସମୟ ପରେ ତାଙ୍କର ଯୋଉ ଗାଡି ରହିଥିଲା ସେ ଗାଡିକୁ ମଧ୍ୟ ପୋଡି ଦେଇଥିବା ଯାହା ସୂଚନା ରହିଛି। ସେ ସେଠାରୁ ଖସି ଆସି ସ୍ଥାନୀୟ ଲୋକଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ତାଙ୍କୁ ସେଠାରୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା ଏବଂ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହିତ ପୋଲିସକୁ ସୂଚନା ଦିଆଯାଇଛି। ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଯୋଉ ପୋଡି ଯାଇଥିବା ଗାଡିକୁ ଜବତ କରିଛି ଏବଂ ଅଧିକ ତଦନ୍ତ ଚଳାଇଛି। ତେବେ କେଉଁମାନେ ଦୁର୍ବୃତ୍ତ ରହିଥିଲେ, ସେମାନେ କାହିଁକି ଏପରି ଏକ କାଣ୍ଡ ଘଟାଇଥିଲେ, ଯୋଉ ରହିଛନ୍ତି ଆକ୍ରମଣ ଶିକାର ହୋଇଥିବା ଯୋଉ ଜଟିଆ ବେହେରା, ତାଙ୍କ ସହିତ କୌଣସି ପ୍ରକାର ପୂର୍ବ ଶତ୍ରୁତା ରହିଥିଲା ନା ଏହା ଏକ ଲୁଟ୍, ସେ ନେଇ ମଧ୍ୟ ଯେହେତୁ ଜଟିଆ କହିଛନ୍ତି ଏହା ଏକ ଲୁଟ୍, ତେବେ କୌଣସି ଅନ୍ୟ କୌଣସି କାରଣ ରହିଛି କି, ସମ୍ପୂର୍ଣ୍ଣ ଦିଗ ଉପରେ ପୋଲିସ ତଦନ୍ତ ଚଳାଇଛି।
ତେବେ ଆହତ ପଥଚାରୀ ଜଣଙ୍କ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ତେବେ ସେ କେଉଁଠାରୁ କେଉଁଠିକୁ ଯାଉଥିବା ବେଳେ ଏଭଳି ଆକ୍ରମଣର ଶିକାର ହୋଇଛନ୍ତି?
ନିହାତି ରୂପରେ ଦେଖନ୍ତୁ, ସେ ଭଞ୍ଜନଗର କୌଣସି କାମରେ ଯାଉଥିବା ସମୟରେ ଏହି ଆକ୍ରମଣର ଶିକାର ହୋଇଛନ୍ତି। ସେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ରହିଛି। ତାଙ୍କର ଶରୀରର ବିଭିନ୍ନ ଜାଗାରେ ଯେହେତୁ ବ୍ଲେଡରେ ଆକ୍ରମଣର ଶିକାର କରାଯାଇଛି, ତାଙ୍କୁ ଆକ୍ରମଣ କରାଯାଇଥିଲା, ତେବେ ଶରୀରର ବିଭିନ୍ନ ଜାଗାରେ ଆଘାତ ଲାଗିଛି। ତେବେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ବର୍ତ୍ତମାନ ସୁସ୍ଥ ଥିବା ସୂଚନା ରହିଛି।
ତେବେ ଦଶପଲ୍ଲା ପୋଲିସ ଏ ବାବଦରେ ତା ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ସୂଚନା ଦେଲାଣି କି?
ନିହାତି ରୂପରେ ଦଶପଲ୍ଲା ପୋଲିସ ଠାରୁ ଯାହା ସୂଚନା ମିଳିଛି, ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିକି ଯୋଉ ଗାଡି ପୋଡି ଯାଇଥିବା ଗାଡିକୁ ଜବତ କରିଛି ଏବଂ ଯୋଉ ଆକ୍ରମଣ ଶିକାର ହୋଇଥିଲେ ଜଟିଆ ବେହେରା, ତାଙ୍କ ଠାରୁ ତାଙ୍କ ବୟାନ ଆଧାରରେ ତଦନ୍ତ ଚଲାଇଛି। ତେବେ ଦୁର୍ବୃତ୍ତମାନେ କିଏ ସେ ନେଇ କୌଣସି ସଠିକ ବର୍ତ୍ତମାନ ସୁଦ୍ଧା ସଠିକ ପ୍ରମାଣ ମିଳିପାରି ନାହିଁ ଦଶପଲ୍ଲା ପୋଲିସ। ତେବେ ଖୁବ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବା ବୋଲି ପୋଲିସ ସୂଚନା ଦେଇଛି।
ନିହାତି ଭାବେ ପଥଚାରୀଙ୍କ ଠାରୁ 7000 ଟଙ୍କା ଲୁଟି ନେଇଛନ୍ତି 7 ଦୁର୍ବୃତ୍ତ। ତେବେ କିଏ ଓ କାହିଁକି ଏଭଳି ଘଟଣା ଘଟାଇଲେ ତାର ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ସମସ୍ତ ତଥ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।